Hello all dear friends, welcome to my channel GMSM Study Line. ଦେଖନ୍ତୁ, ଏଇଠି କ'ଣ ହେଇଛି? ଶିକ୍ଷା ସହାୟକ ନିଯୁକ୍ତି ମାମଲାର ପୂର୍ବ ଆଦେଶ କାୟମ ରଖିଲେ ହାଇକୋର୍ଟ, ଯାହାକି ସର୍ବୋଚ୍ଚ ବୟସ ସୀମାରେ 32 ରହିଲା। ଅର୍ଥାତ୍ କ'ଣ ହେଇଛି? ପୁଣି ଶିକ୍ଷା ସହାୟକ ନିଯୁକ୍ତିରେ ଅନେକ ବିରାଟ ପରିବର୍ତ୍ତନ ଆସିଛି ବୟସ ସୀମାକୁ ନେଇକି। ଆପଣମାନେ ଦେଖିପାରିବେ କ'ଣ ହେଇଛି। କଟକରୁ ଆସିଛି, ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ରହିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ହାଇକୋର୍ଟ ପୁନର୍ବାର କାୟମ ରଖିଛନ୍ତି। 2017ରେ ହାଇକୋର୍ଟର ତତ୍କାଳୀନ ବିଚାରପତି ଜଷ୍ଟିସ୍ ଏସ୍ ଏନ୍ ପ୍ରସାଦ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ଶତାଧିକ ରିଟ୍ ଅପିଲକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ସିଙ୍ଗଲ ଜଜ୍ଙ୍କ ପୂର୍ବ ରାୟକୁ କାୟମ ରଖି ଖଣ୍ଡପୀଠ କହିଛନ୍ତି କି ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସୀମା କେତେ ରହିବ ତାହା ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ହାଇକୋର୍ଟର ବିଚାରପତି ଯେଉଁ ଆଦେଶ ଦେଇଛନ୍ତି, ସେଥିରେ କୌଣସି ପ୍ରକାର ତ୍ରୁଟି ହୋଇନାହିଁ। ଯାହାକି ଆପଣମାନେ ଦେଖିପାରିବେ, ଏହା ପୂର୍ବରୁ ଯାହା ହେଇଥିଲା, ଯାହାକି ମାମଲାରେ ଜଣାଯାଇଛି ଯେ 2011 ପରଠାରୁ ଶିକ୍ଷା ସହାୟକ ନିଯୁକ୍ତିରେ ରାଜ୍ୟର ସରକାର ସର୍ବୋଚ୍ଚ ବୟସୀମା 42 ବର୍ଷ ଧାର୍ଯ୍ୟ କରିଥିଲେ। ଏହି ନିୟମ 2013-14 ପର୍ଯ୍ୟନ୍ତ ଚାଲି ରହିଥିଲା। ଯାହାକି ଆପଣମାନେ ଦେଖିପାରିବେ, ଏହା ପୂର୍ବରୁ ଯାହାକି ବର୍ତ୍ତମାନ 32 ଅଛି, ପୂର୍ବରୁ 42 ଥିଲା। କିନ୍ତୁ ବର୍ତ୍ତମାନ ସରକାର କ'ଣ କରିଛନ୍ତି? ତାକୁ କମାଇ ଦେଇଛନ୍ତି, 32 ବର୍ଷକୁ ହ୍ରାସ କରିଦେଇଥିଲେ। ଆଉ ସରକାର ଏଭଳି ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଆଉ ହାଇକୋର୍ଟଙ୍କ ତତ୍କାଳୀନ ବିଚାରପତି ସେହି ସମୟରେ ଥିଲେ ଜଷ୍ଟିସ୍ ବି ପି ରାୟ। ଆଉ ତାଙ୍କର ତର୍ଜମା ଚୂଡ଼ାନ୍ତ ନିଷ୍ପତ୍ତି ହେବା ପରେ ଉଚ୍ଚସ୍ତରୀୟ କମିଟି ଗଠନ କରି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ହାଇକୋର୍ଟଙ୍କ ଏହି ଆଦେଶ ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ସର୍ବୋଚ୍ଚ ବୟସ ସୀମା ଯାହାକି ପୂର୍ବ ପରି 42 ବର୍ଷ ରଖିଥିଲେ। ତାପରେ କ'ଣ ହେଇଛି? କିନ୍ତୁ 2016 ଡିସେମ୍ବରରେ ସରକାର ପୁନର୍ବାର ସର୍ବୋଚ୍ଚ ବୟସ ସୀମା 32କୁ ହ୍ରାସ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପୁଣି ମାମଲା ରୁଜୁ ହୋଇଥିଲା, ଦେଇଛି ଦେଖିପାରିବେ। ଆଉ ତାପରେ ପୁଣି ସେହିପରି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି 2017 ଅକ୍ଟୋବର 23 ତାରିଖରେ ପ୍ରକାଶ ପାଇଥିଲା ରାୟଟା। ଆଉ ହାଇକୋର୍ଟର ତତ୍କାଳୀନ ସେହି ସମୟର ବିଚାରପତି ଜଷ୍ଟିସ୍ ଏସ୍ ଏନ୍ ପ୍ରସାଦ ମାମଲାର ରାୟ ପ୍ରକାଶ କରି ସର୍ବୋଚ୍ଚ ବୟସ ସୀମା 32 ରହିବ ବୋଲି ଯଥାର୍ଥ ବୋଲି କହିଥିଲେ। ତାପରେ ହାଇକୋର୍ଟ ତାଙ୍କ ରାୟରେ କହିଥିଲେ ଯେ ଯଦି ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 42 ବର୍ଷ ରଖାଯାଏ, ତାହେଲେ ଅନ୍ୟ ବିଭାଗର ଆଶାୟୀଙ୍କ ପ୍ରତି ଏହା ଏକ ଅନ୍ୟାୟ ବୋଲି କହିଥିଲେ। ଆଉ ନିଯୁକ୍ତି କ୍ଷେତ୍ରରେ ବୟସୀମା କେତେ ରହିବ, ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ବିଶେଷ କ୍ଷମତା ଅନ୍ତର୍ଭୁକ୍ତ। ସରକାର ଆବଶ୍ୟକ ଅନୁଯାୟୀ ବୟସ ସୀମା ବଢ଼ାଇବେ କିମ୍ବା କମାଇ ପାରନ୍ତି। ତେଣୁ ରାଜ୍ୟ ସରକାରଙ୍କର ନୀତି ନିର୍ଦ୍ଧାରଣରେ ଅଦାଲତ ହସ୍ତକ୍ଷେପ କରିବେ ନାହିଁ ବୋଲି ହାଇକୋର୍ଟଙ୍କ ମତ ଦେବା ସହ ସର୍ବୋଚ୍ଚ ବୟସ ସୀମା 32କୁ ହ୍ରାସ କରିବା ନେଇ ସରକାରଙ୍କ ନିଷ୍ପତ୍ତି କାୟମ ରଖିଥିଲେ। ତ ଏହି ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପୁଣି ରିଟ୍ ଅପିଲ କରାଯାଇଥିଲା। ଶତାଧିକ ଆବେଦନକାରୀ ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 32 ପରିବର୍ତ୍ତେ ପୁନର୍ବାର 42 ବର୍ଷ କରିବା ଲାଗି ପ୍ରାର୍ଥନା କରିଥିଲେ। ଏହି ସମସ୍ତ ରିଟ୍ ଅପିଲକୁ ହାଇକୋର୍ଟ ଖାରଜ କରିବା ସହ ଜଣିକିଆ ବିଚାରପତିଙ୍କ ଆଦେଶକୁ କାୟମ ରଖିଛନ୍ତି। ଏହି ଆଦେଶ ଫଳରେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସୀମା 32 ରହିବ ବର୍ତ୍ତମାନ ବୋଲି ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଆପଣମାନେ ଜାଣିଗଲେ ଯେ ବର୍ତ୍ତମାନ ଶିକ୍ଷା ସହାୟକଙ୍କ ନିଯୁକ୍ତି ବର୍ଷ କେତେ ରହିବ? 32 ବର୍ଷ ରହିବ। ଏଇଥିରୁ ଆପଣ ଜାଣିପାରୁଛନ୍ତି ଯେ ଆଗକୁ ଶିକ୍ଷା ସହାୟକ ନିଯୁକ୍ତି ନିଶ୍ଚୟ ଆସିବ ଆଉ ଏଇଟା ହେଉଛି 100% ସିଓର। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହାକି ସିନିୟର ଷ୍ଟାଣ୍ଡିଂ କାଉନସେଲ ଦୀପ୍ତି ରଞ୍ଜନ ମହାପାତ୍ର ଏହି ମାମଲାର ପରିଚାଳନା କରୁଥିଲେ। ତ ଏଇଠି ଆପଣମାନେ ଦେଖିପାରିବେ, ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରାଯାଇପାରିବ ନାହିଁ। ଏଇଠି ମୋଟାମୋଟି କହିଦିଆଗଲା। ଅର୍ଥାତ୍ ସରକାର ଯେପରି ଚାହିଁବେ ସେ ସେମିତି କରିପାରିବେ। ସେ ଚାହିଁବେ ବଢ଼େଇବେ, ସେ ଚାହିଁବେ କମିବେ, ତାଙ୍କ ଅନୁଯାୟୀ ସବୁକିଛି ହେଇପାରିବ। ଏଇଠି ହାଇକୋର୍ଟ ମଧ୍ୟ କିଛି କରିପାରିବ ନାହିଁ। ଏଇ ପ୍ରକାରରେ ଆସିଛି। ତ ଏଇ ପ୍ରକାର ଆପଣମାନେ ଆଗକୁ ଶିକ୍ଷା ସହାୟକ ନିଯୁକ୍ତିରେ 32 ବର୍ଷ ସର୍ବାଧିକ ବୟସ ସୀମା ଆପଣ ପାଇପାରିବେ। ତ ଏଇ ପ୍ରକାର କରେଣ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତି ପ୍ରକାର ଟିଡବିଟି ନୋଟିଫିକେସନ୍ ପାଆନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you all dear friends.